ଅନନ୍ତ ବାସୁଦେବ, ଘେନନ୍ତୁ ମୋର ବିନମ ପ୍ରଣାମ। ପ୍ରଭୁ, ତୁମ୍ଭରି ଚରଣେ। ପ୍ରଭୁ, ତୁମେ ଦିନେ ଦୟାର ସାଗର ହୋଇ ଦିନେ ବଞ୍ଚାଇଥିଲ ଭକ୍ତ ପ୍ରହ୍ଲାଦଙ୍କୁ, ଆଉ ମଧ୍ୟ ବଞ୍ଚାଇଥିଲ ଭକ୍ତ ଧ୍ରୁବଙ୍କୁ। ମୁଁ ଗୋଟାଏ ଦୀନ ଦୁଃଖୀ କାଙ୍ଗାଳ ପ୍ରଭୁ, ମୋର ଦୁଃଖ ମାର୍ଜନା କରନ୍ତୁ ଠାକୁରେ, ମୋର ଦୁଃଖ ମାର୍ଜନା କରନ୍ତୁ। ଆଉ ଯେଉଁଦିନ ଏ ଜଗନ୍ନାଥ ଧାମରେ ଭିକ୍ଷା ମୁଠାଏ ମିଳିଥାଏ, ସେହିଦିନ ପେଟକୁ ମୁଠାଏ ଖାଇବାକୁ ମିଳିଥାଏ ଠାକୁରେ। ଆଉ ଯେଉଁଦିନ ଏ ଜଗନ୍ନାଥ ଧାମରେ ଭିକ୍ଷା ମୁଠାଏ ନ ମିଳିଥାଏ, ସେହିଦିନ ପେଟରେ ଓଦାକନା ପକାଇ ଶୋଇଯାଇଥାଏ ଠାକୁରେ।
ବିଦୁର, ବିଦୁର।
ମା।
ହଇରେ, ମୁଁ ତତେ କେତେ ଥର ଡାକିଲିଣି କହିଲୁ? ତୋ ଭଳିଆ କୃତଜ୍ଞ ପୁଅ ଭଗବାନ ମୋ କୋଳରେ କାହିଁକି ଦଉଥିଲେ କେଜାଣି? ମୂଳରୁ ବାଞ୍ଝ ହୋଇ ରହିଥିଲେ 100 ଗୁଣରେ ଭଲ ହୋଇଥାନ୍ତା।
ମା।
ବିଦୁର।
ମା, ମୁଁ ବା ତୁମକୁ କହିକି ଆସିଲି ମା, ପ୍ରଥମେ ମୋ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନାଟା ସାରିଦେବି, ତାପରେ ଭିକ୍ଷା ମାଗିବାକୁ ଯିବି।
ହେ ଦେଖିଲେ ମତେ, ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏତେ ପୂଜା କରି ମଧ୍ୟ ଆଜି ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗୁଛୁ, ତଥାପି ସେ ଜଗା ଜଗା ମତେ।
ମା, ମା, ତୁ ସେମିତି କୁହନା ଲୋ ମା। ମୋ ଜଗନ୍ନାଥ ନା, ମୋ ଜଗନ୍ନାଥ ମୋ ପାଇଁ ମହାନ ଲୋ ମା। ଆଉ ମୋ ଜଗନ୍ନାଥଙ୍କୁ ଯେ ପୂଜା ଅର୍ଚ୍ଚନା କରିଥାଏ, ତାର ଆପେ ଆପେ ରୋଗ ବ୍ୟାଧି ସବୁ ଭଲ ହୋଇଯାଏ ଲୋ ମା।
ହାଇରେ, ତୁ ମତେ ଜଗନ୍ନାଥ ନାମରେ କହୁଛୁ? ଆବେ ସେଇଟା ହଉଛି ଗୋଟେ କପଟି ଲମ୍ପଟି, କେବେ ହେଲେ କାହା ଡାକ ଶୁଣି ନଥାଏ, ଖାଇ ଢେଲା ଢେଲା ଆଖି କରି ଚାହିଁ ରହିଥାଏ, ଚାହିଁ।
ମା। ନା ମା, ନା। ମା, ମା, ମୋ ଜଗନ୍ନାଥଙ୍କୁ ତୁମେ ଥରେ ସ୍ମରଣ କର ମା, ତୁମେ ସବୁ ବୁଝିପାରିବ ମା।
ବିଦୁର, ଆବେ ଚୁପ୍ କର। ଆରେ ଜଗା ଜଗା ହୋଇ ଚଲା ନା ଆମ ମୁଣ୍ଡ, ସେଟା ଗୋଟାଏ ନିଷ୍ଠୁର ରେ।
ନା ମା, ନା।
ଆରେ ପାଷାଣ ହୋଇନ ବସିଛି ଦେଉଳେ, ପାଷାଣ ହୋଇନ ବସିଛି ଦେଉଳେ, ଚକା ଚକା ନେତ୍ର ଚାହିଁ। ଆରେ କର୍ମ ନ କରିଲେ କି ଫଳ ମିଳଇ, ବିନା ପରିଶ୍ରମେ କିଛି ମିଳେ ନାହିଁ। ଜଗନ୍ନାଥ ଆଣି ଦେଇଦବ ତତେ, ଜଗନ୍ନାଥ ଆଣି ଦେଇଦବ ତତେ, ବସି ଭାବୁଥିବୁ ମନରେ। ଆରେ ଦେବାଦେବୀ ପୂଜା ଲୋଡ଼ା ନାହିଁ ମୋର, ବିନା ଧନେ ଏଠି ମିଳେ ନା। ଭିକ୍ଷା ମାଗି ହେଉ ଚୋରି କରି ହେଉ, ଭିକ୍ଷା ମାଗି ହେଉ ଚୋରି କରି ହେଉ, ବ୍ରଜ ଦିଅ ମତେ ଧନରେ।
ମା।
ହଇରେ, ତତେ ମୁଁ କେତେ ଥର ମନା କଲିଣି ସେ ଜଗା ଜଗା ମନ୍ତ୍ର ଜପିବୁନି ବୋଲି।
ନାନୀ, ଇଏ କଣ ନାନୀ?
ଶୁକୁଟା,
ଇଏ ତ ନିଜ ପୁଅ ନା ସାବତ ପୁଅ?
ଶୁକୁଟା,
ସାବତ ପୁଅକୁ ମାରିଲା ଫିରି ନିଜ ପୁଅଟାକୁ ନାନୀ ଏତେ ମାଡ଼ ଗାଳି ଦଉଛୁ?
ଶୁକୁଟା,
ଏଇଟା ତୋ ଦିହ ନା ତୋ ହୃଦୟ ନା ପଥର?
ଶୁଣ ବିଦୁର, ମୋ ଶେଷ କଥା ତତେ ସିଧା ସିଧା କହିଦଉଛି, ଯଦି ଧନରତ୍ନ ପାଇବୁ ତ ମୋ ଘରକୁ ଫେରିବୁ, ନହେଲେ ସେ ଜଗନ୍ନାଥଙ୍କ ଦେଉଳରେ ବସିଥିବୁ, ଆଉ ସେଇ ମାଦଳ ଠାକୁର ଯାହା ଦବ ତାହା ହିଁ ଗିଳୁଥିବୁ।
ଏ ନାନୀ, ବାପା ବିଦୁରରେ କଣଟେ ଲାଭ ପାଇଲୁ ବାପା?
ମାମୁଁ,
ସେଇ ଜଗନ୍ନାଥଙ୍କୁ ରାତି ପାଇଲେ ପୂଜା ଆରାଧନା କରି ଦୀପ ଦେଇ କଣଟେ ପାଇଲୁ ବାପା? ମା ଠାରୁ ରାତି ପାଇଲେ ମାଡ଼ ଗାଳି ନିର୍ଯାତନା ପାଇଲୁ, କଣଟେ ଲାଭ ବାପା? ମୋ ଭୁଲ କଣ କି ବାପା? ସେଇ ଜଗନ୍ନାଥଙ୍କୁ ତୋରି ମନରୁ ଭୁଲି ଯା ରେ ବାପା, ଭୁଲି ଯା।
ମାମୁଁ, ମାମୁଁ, କିପରି ଭୁଲିଯିବି ସେଇ ଜଗନ୍ନାଥଙ୍କୁ ମାମୁଁ? ପିଲାଟି ଦିନରୁ ମା ମତେ ମାଡ଼ ଗାଳି ଦେଉଛି ମାମୁଁ, ବହୁତ ସହିଲିଣି ମାମୁଁ, ହେଲେ ଆଉ ସେ ମାଡ଼ ଗାଳି ସହିପାରିବିନି ମାମୁଁ।
ଭଣଜା। ବାପାରେ,
ମୁଁ ଚାଲିଯିବି ମାମୁଁ, ମୁଁ ଚାଲିଯିବି ସେଇ ଜଗନ୍ନାଥ ଧାମକୁ।
କଣ କହିଲି ବାପା?
ଆଉ ସେଇ ଜଗନ୍ନାଥ ଧାମକୁ ଯାଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମୁଁ ଚାଲିଯିବି ସେଇ ଶରଧା ବାଲିକୁ।
ହଁ।
ଆଉ ସେଇ ଶରଧା ବାଲିରେ ଠିଆ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ପଚାରିବି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ କଣ ଯେ ପୂଜା ଅର୍ଚ୍ଚନା କରିଥାଏ, ସେ କଣ ତୁମ ଶରଧା ବାଲିରେ ଢାଳେ ଦିଟୋପା ଲୁହ?
ଏ ବାପା ଭଣଜା, ଭଣଜା ରେ, ଏ ବାପା ବିଦୁର ଚାଲିଗଲା। ଯେତେ ବୁଝେଇଲି, ଯେତେ କହିଲି, ଭଣଜା ବିଦୁର ବୁଝିଲା ନାହିଁ, ଚାଲିଗଲା ସେଇ ଜଗନ୍ନାଥ ଧାମକୁ। କି ଭଳିଆ ମା ଇଏ ମୋ ନାନୀ, ଖାସ ଧନ ସମ୍ପତ୍ତି ଲୋଭରେ ନିଜ ପୁଅଟାକୁ ପର ପୁଅ ଏକ ପଟିଆ ପିଟିଲା। ନା, ଯାଇ ଦେଖିବା ଭଣଜା ମୋର ବିଦୁର ଜଗନ୍ନାଥ ଧାମକୁ ଗଲା କି ବାଟରେ ଆଉ କିଛି ଅସୁବିଧା କଲା। ଶଳା ମୋ ନାଁଟି ସୁକୁଟା ମହାନ୍ତି, ଖାଆନ୍ତି ପିଅନ୍ତି, ମୋ ଜୀବନରେ କାର ନୁହନ୍ତି।